ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କର ବାକ୍ୟରେ ବୃଦ୍ଧି ପାଇବା ପାଇଁ, ଗଭୀରରୁ ଗଭୀର ବିଷୟ ଜାଣିବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଅଛୁ। ବିଶେଷ କରି ଆମମାନଙ୍କର ସାନ ସାନ ପିଲାମାନେ ଏବଂ ଯୁବାଯୁବତୀମାନେ ଏଥିରେ ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନଙ୍କର ବାଇବେଲ ଜ୍ଞାନ ବୃଦ୍ଧି ପାଇବ। ଆପଣମାନଙ୍କୁ ଅନୁରୋଧ କରେ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଯୋଡ଼ି ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାର ସଠିକ୍ ଉତ୍ତର ହେଉଛି ପୂର୍ବ ଦିଗ, ପୂର୍ବ ଦିଗ। ଆଜିର ପ୍ରଶ୍ନ ହେଉଛି, ସୃଷ୍ଟିର ପ୍ରଥମ ମନୁଷ୍ୟ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ କିଏ ଜାତ ହୋଇଥିଲା? ସୃଷ୍ଟିର ପ୍ରଥମ ମନୁଷ୍ୟ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ କିଏ ଜାତ ହୋଇଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।